ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରେୟା ଆପଣମାନକେ ଫେର୍ ଥରେ ସ୍ୱାଗତ କରୁଛି ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ତ ଆପଣମାନେ ମୋତେ ଏତ୍କି ସାରା ଭଲ ପାଇବାର ଦଉଛନ୍, ହେଥିର୍ଲାଗି ବହୁତ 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 ଧନ୍ୟବାଦ। Thank you so much. ଆପଣମାନେ ମୋତେ ଏତ୍କି ଭଲ ପାଇବାର ଦଉଛନ୍ ଯେ। ଆଉ ବହୁତଟେ ଲୋକ ଆମର ଫ୍ୟାମିଲିରେ ନୂଆ ଯୋଡ଼ିଛନ୍, ତାଙ୍କେ ଗୁର୍ଦୁଟେ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ଯଦି ଭଲ ଲାଗ୍ବା ଗୋଟେ ଗୋଟେ ଲାଇକ୍ ବି କରିଦଉଥିବେ। ତ ଚାଲ। ତ ଯେନ୍ତାକି ଆପଣମାନକେ ଲାଷ୍ଟ ଭିଡ଼ିଓରେ ଦେଖେଇଥିଲି କି ମୋର୍ ମାମୁର ଝିଅ ଲୁସି ଆସିଛେ, ଆଉ ବିହା ବାଦ ସେ ଇଟା ନା ବୋଧେ ଲଙ୍ଗ ଟାଇମ୍ ଲାଗି 8-10 ଦିନ ରହିବାର୍ ଲାଗି ଆସିଛେ, ନାଇଁ ତ ସକାଲୁ ଆସିକିନା ସନ୍ଧ୍ୟା ଥି ପଲଉଥିଲା। ତ ମାମୁଁ ଆନିଛନ୍ ଆମର୍ ଲାଗି ନାସ୍ତା, ମୁଇଁ, ମମି, ବାପା କରିକିନା ଆସିଛୁ। ତ ଆମର୍ ଲାଗି ଇଟା ବରା ସିଙ୍ଗଡ଼ା ଆସିଥିଲା। ଆଉ ମୁଇଁ ବର୍ଷାକେ ଟାକିଥିଲି, ବର୍ଷା କେତେବେଲେ ତାର୍ କୋଚିଂ ଛୁଟି କରିକିନା ଆଏବା ଯେ ତାର୍ପରେ ଆମେ ଯିମୁ କହିକିନା। ତ ଇନେ ହଉଥିଲା ପ୍ରୋଗ୍ରାମ, ଗୋଟେ ଡ୍ୟାନ୍ସ ଏକାଡେମୀ ଆଡ଼ୁ ଫଙ୍କସନ୍ ଚାଲିଥିଲା। ତ ବର୍ଷା ମତେ କହିଥିଲା କି ଅଟକିଥିବ, ମୁଇଁ ଆସ୍ବି କହିକିନା। ଆଉ ଯେନ୍ତାକି ସମସ୍ତେ ଜାନିଛନ୍ କି ଶାଶ୍ୱତ ଯୋଶୀ ସେ ବହୁତ ହି ବଢ଼ିଆ ଡ୍ୟାନ୍ସର ଆନ୍, ଆଉ ଦେଶ ବିଦେଶ ସବୁଆଡ଼େ ସେ ତାଙ୍କର ଟ୍ୟାଲେଣ୍ଟ ଦେଖେଇ ସାରିଲେନ। ତ ସେ ଆସିଥିଲେ ଏଇ ପ୍ରୋଗ୍ରାମକେ, ହେଥିର୍ଲାଗି ଆମେ ଆସିଥିଲୁ ଇଟା ଜୁବଲି ହଲ୍କେ। ଆଉ ଆମେ ନା ଆସିକିନା ନା ପଛଆଡ଼େ ଠିଆ ହେଇଥିଲୁ, ଆମକେ ସିଟ୍ ନି ମିଲିଥିଲା ବସିକା ଯେ, ତ ଆମେ ଭେଟି ପକାଲୁ ମୋର୍ ମାଉସୀ ଘରକେ, ତାପରେ ଆମକେ ସିଟ୍ ବି ମିଲିଗଲା। ଆଉ ତାଙ୍କର ଝିଆରୀ ଡ୍ୟାନ୍ସ କରୁଥିଲା, ତ ସେମାନେ ପୁରା ଫ୍ୟାମିଲି ଆସିଥିଲେ ମାଉସୀ ଘରେ। ଆଉ ଇଟା ଏବେ ଛୁଆମାନେ ଯେନ୍ତି ବି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍, ତାଙ୍କେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହଉଥିଲା। ଆଉ ମତେ ନା ଲାଗୁଛେ କି ମୁଇଁ ବେକାର ଆସିଲି, ସୋଜ୍ ମୁଇଁ ବୋର୍ ହଉଛେ ବସିକିନା, କାହିଁକି ମୁଇଁ ଯାହାର ଲାଗି ଆସିଥିଲି ଆଉ ଯାହାକେ ଦେଖବାର୍ ଲାଗି ଆସିଥିଲି, ତାଙ୍କର ଗୁଟେ ବି ପରଫର୍ମାନ୍ସ ଏବେ ତକର ଦେଖି ନୁହେଁ ପାରେନ। ଆଉ ଇ କ୍ୟୁଟ୍ ସା ଗର୍ଲକେ ଦେଖୁନ୍, ଇଟା ମାଉସୀଙ୍କର ସାନ ଝିଆରୀ ଆଏ। ତ ସେ ବସିଥିଲା ଆମର୍ ମାନଙ୍କର ସାଙ୍ଗେ, ତ ଆମେ ତାକେ ଟିକେ ଦେଖି ତାର୍ ସାଙ୍ଗେ ମଜାକ ମସ୍ତି କରୁଥିଲୁ। ଆଉ ଛୁଆମାନଙ୍କର ସାଙ୍ଗେ ଟିକେ ଲାଗବାର୍ ଲାଗି ବି ଭଲ୍ ଲାଗ୍ସି। ଆଉ 9 ବଜେ ପାଖାପାଖି ହେଇଥିଲା ନ, ବାକି ଏଖେନ୍ ତକର୍ ବି ସେଇ ଜିନିଷ ମାନ ଚାଲୁଥିଲା ଆଉ କିଛି ବି ଇଣ୍ଟରେଷ୍ଟିଂ ନି ହଉଥିଲା। ତ ନିଜର ଟାଇମ୍ ପାସ୍ କରବାର୍ ଲାଗି ଆମେ କିଛି ବି କରୁଥିଲୁ।
குட்டி பட்டாசு தனியே தனியே வந்து விட்டு வெலாசே உயிரே உயிரே என்ன மன்னிச்சு பேசு கண்ணாட்டி
ரெக்க மட்டும் இருந்தா என் ஆளு தேவதைடா.
சரிகமபா தனி நான் சொல்லி தரவா துடிக்கிற ஆசைய நான் கொட்டி விடவா வருகிற ஆவணி நான் வீட்டில் சொல்லவா வெளியே நீ வா ரெண்டு முத்தம் வைக்கவா.
DJ Siete.
ତ ଫାଇନାଲି ଯେନ୍ ଡ୍ୟାନ୍ସ ପରଫର୍ମାନ୍ସର ଆମକେ ସମସ୍ତଙ୍କୁ ୱେଟ୍ ଥିଲା, ଶାଶ୍ୱତ ଯୋଶୀଙ୍କର, ସେ ଆସିଲେ ଷ୍ଟେଜ୍ ଉପରକେ। ବାକି ହେଲେ ବି ନା, ସିରିୟସଲି କହୁଛେ, ମୁଇଁ ତାଙ୍କର ସାଙ୍ଗେ ଭେଟି ନି ପାରିଲି। ତ ଯାଇକିନା କିଛି ଲାଭ ବି ନି ଦେଲା, ସବୁ ବେକାର ହେଇଗଲା। ଖାଲି ଫଙ୍କସନ୍ ଦେଖିକିନା ଆଇଲି, ସେଟା ବି କମ୍ପ୍ଲିଟଲି ଦେଖି ନି ପାରିଲି ପୁରା, କାହିଁକି ରାତି 11:30 ବାଜି ଯାଇଥିଲା ଫଙ୍କସନ୍ ଦେଖୁ ଦେଖୁ। ଆଉ ଜାଣିଛନ୍ ତ, 9 ବଜେ ପରେ ହେଇଯିବା କି ଘରର ଲୋକର ଫୋନ୍ ଆଇବା ଷ୍ଟାର୍ଟ ହେଇଯିସି। ତ ତାଙ୍କର ଯେତ୍କି ମୁଇଁ ଥିଲା ଭିତରେ ଯେତ୍କି ବି ପରଫର୍ମାନ୍ସ ହେଲା ଛୋଟ ମୋଟ, ସେସବୁ ଦେଖିକିନା ଆଇଲି। ବାକି ହେଲେ ବି ମନ ଦୁଃଖ ହେଇଗଲା ଟିକେ କି ମୁଇଁ ଯାଇକିନା ପର୍ସନାଲି ତାଙ୍କର ସାଙ୍ଗେ ଭେଟି ନି ପାରିଲି, କାହିଁକି ଭିଡ଼ ବି କମି ଯାଇଥିଲା ନ, ବଟ୍ ଘରୁ ଏତ୍କି ଫୋନ୍ ଆସୁଥିଲା ଯେ ଆମକେ ଜଲ୍ଦି ଯିବାର୍ ଲାଗି ପଡ଼ଲା। ଆଉ ଏଇଟା ଆମର ଲାଷ୍ଟ ଡ୍ୟାନ୍ସ ଥିଲା, ଶିବ ତାଣ୍ଡବ ଡ୍ୟାନ୍ସ ସେକେଣ୍ଡ ଜଷ୍ଟ ଷ୍ଟାର୍ଟ ହଉଥିଲା। ସବୁ ଛୁଆମାନେ ବହୁତ ହି ମସ୍ତ ପରଫର୍ମ କରୁଥିଲେ। ବାକି ଆଗକେ ପ୍ରୋଗ୍ରାମ ଆଉ ଆମେ କଣ୍ଟିନ୍ୟୁ କରିନି ପାରୁ କି ଆପଣମାନକେ ବି ଆଉ ମୁଇଁ ସେୟାର କରିନି ପାରେ, କାହିଁକି ମୁଇଁ ବାହାରି ପଡ଼ିଲିନ ଘରକେ ଯିବାର୍ ଲାଗି। ଆଉ ଭଲ ଲାଗଲା, ଛୋଟେ ପ୍ରୋଗ୍ରାମ ଥିଲା, ବାକି ଭଲ ଲାଗୁଥିଲା। ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରିକିନା ବତାବେ। ଆମେ ବାହାରି ପଡ଼ିଲୁ ଘରକେ ଯିବାର୍ ଲାଗି। ଯେନ୍ ଥଣ୍ଡା ଲାଗୁଥିଲା, ଦୁଇ ଜଣ ପୁରା ଥରି ଯାଉଥିଲୁ। ତ ଆଜିର ଭିଡ଼ିଓ ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।